ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ପୀଠର ପୂଜା ମଣ୍ଡପ ଗାଁରୁ ସହର ସବୁଠୁ ଉତ୍ସବ ମୁଖର ଲାଗି ରହିଛି। କାହିଁକିନା ଦେଖନ୍ତୁ, ପାର୍ବଣ ଆସିଲେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରିଦିଏ, ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି, ଦର୍ଶନ କରିବେ ଭକ୍ତ। କିନ୍ତୁ ଚଳିତ ବର୍ଷ ଏବଂ ବିଗତ ବର୍ଷ ଯଦି ଦେଖିବା, କୋଭିଡ଼ କଟକଣା ପାଇଁ ସମସ୍ତଙ୍କ ମନ ମଧ୍ୟ ଫିକା ପଡ଼ିଯାଇଛି। ତେବେ ପୁରୀରେ କେବଳ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଅଛୁ, ଇଏ ହେଉଛନ୍ତି ଜହ୍ନି ଖାଇ ଠାକୁରାଣୀ ଅଛନ୍ତି, ଯିଏକି ଯେଉଁ ବିମଳାଙ୍କ ପୂଜା ନୀତି ଆଧାରରେ ଏଠି ସମସ୍ତ ପୂଜାର୍ଚ୍ଚନା କରାଯାଏ। ବୈଷ୍ଣବ ମତରେ ଏଠି ପୂଜାର୍ଚ୍ଚନା କରାଯାଉଛି। ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି ଯେ ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଛି, ତାକୁ ଗୋସାଣୀ ବୋଲି କୁହାଯାଏ। ଆପଣ ଜାଣିଥିବେ, ଅନେକ ରାଜ୍ୟର ଅନେକ ଦେବୀ ପୀଠରେ ଦଶହରା ପୂଜା କରାଯାଇଥାଏ, ଏଠି ଗୋସାଣୀ ପୂଜା କରାଯାଇଥାଏ। ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି ପୁରୀର। ସିଧାସଳଖ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଗତ ବର୍ଷ ଏବଂ ଚଳିତ ବର୍ଷ ମଧ୍ୟ ଗୋଟେ ଖାଁ ଖାଁରେ ଦଶହରା ପାର୍ବଣ ଯାଉଛି।
ଦେଖନ୍ତୁ, ଯେଉଁଭଳି ଭାବେ ମହାମାରୀ ସମୟ ଥିଲା, ଏ ମହାମାରୀ ରୂପକ ଯେଉଁଭଳି ଲୋକଙ୍କ ପ୍ରତି ଗୋଟେ ଲାଗୁଥିଲା ଯେମିତି ଗୋଟେ ଅତ୍ୟାଚାର ଚାଲିଛି, ଅଧିକ ଅତ୍ୟାଚାର ବଢ଼ିବା ପରେ ବୋଧେ ଭଗବାନ ରାଗିକି ଏସବୁ ପରିସ୍ଥିତି ଆଣିଛନ୍ତି। ତ ଆଜି ଗୋଟେ ସ୍ୱତନ୍ତ୍ର ନୀତିନୀତି ଆସିଛି, ଯେଉଁଭଳି ଭାବେ ଆଜି ମୂର୍ତ୍ତିଙ୍କର ଏଠି ଆସି ଦର୍ଶକ ଦର୍ଶନ କରିପାରୁଛନ୍ତି। ତ ଏଇ ଦର୍ଶନ ଉପରେ ଭକ୍ତମାନେ ବହୁତ ଖୁସି ଅଛନ୍ତି। ସେଇ ମହାମାରୀ ରୂପକ ଲକଡାଉନ୍ ଆଉ ନ ଆସୁ, ଏତିକି ଭକ୍ତମାନଙ୍କ
ସମସ୍ତଙ୍କ ମନରେ କିଛି ନା କିଛି ରହୁଛି ଯେ ଆସନ୍ତା ବର୍ଷ ଯେଭଳି ଭାବରେ ଗୋଟେ ଭଲରେ ମହାପ୍ରଭୁଙ୍କର ପୁଣି ପାର୍ବଣ ଆସୁ। ମ୍ୟାଡ଼ାମ୍, କ'ଣ କହିବେ? ମହାପ୍ରଭୁଙ୍କୁ ଦର୍ଶନ କଲେ, ମାଆଙ୍କୁ ଦର୍ଶନ କଲେ, କିନ୍ତୁ ଦେଖିବା ଯଦି ପୁରୀ ବାହାରର ଗୋଟେ ଥାଏ ସ୍ୱତନ୍ତ୍ର ଥାଏ ଏବଂ ପୁରୀର ଗୋଟେ ସ୍ୱତନ୍ତ୍ର ଥାଏ। ଆଜି ଆପଣ ଜହ୍ନିଖାଇଙ୍କ ଦର୍ଶନ କଲେ, କେମିତି କ'ଣ ରହିଛି?
ପ୍ରଥମେ ତ ମୁଁ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣେଇବି। ତାପରେ ଆମେ ମୟୂରଭଞ୍ଜରୁ ଆସିଛୁ ଏବଂ ପ୍ରତ୍ୟେକ ବର୍ଷ ଆମେ ପୁରୀ ଦଶହରାରେ ଆସୁ ଏବଂ ଏଇ ଠାକୁରାଣୀକି ମଧ୍ୟ ଦେଖୁ। ଏଠି ଆପଣଙ୍କର ଏତେ ଆକର୍ଷଣୀୟ ଲାଗନ୍ତି, ଏକରେ ତ ତାଙ୍କର ମୂର୍ତ୍ତି ବହୁତ ଭଲ, ତାପରେ ଯେଉଁ ଆମର କୋଭିଡ଼ର ଗାଇଡ଼ଲାଇନ୍ ବି ସବୁ ଏଥର ସେ ମାନିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଟିଭି ମାଧ୍ୟମରେ ନୁହେଁ, ଆଖିରେ ଆସିକି ଦେଖନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ୍, କ'ଣ କହିବେ? ମାଆଙ୍କୁ ଦର୍ଶନ କଲେ, ଆଜି ଯେଉଁ ପୀଠ ରହିଛି, ନବମୀ ରହିଛି, ମଣ୍ଡପରେ ଆଜି ଅଷ୍ଟମୀ ମହାଅଷ୍ଟମୀ ପାଳନ କରାଯାଉଛି, ଆପଣ ଦର୍ଶନ କଲେ ମାଆଙ୍କର, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ନିହାତି ପକ୍ଷେ ଆମେ ଭକ୍ତଙ୍କର ଆଉ କିଛି ଭକ୍ତ ଅଛନ୍ତି। ସାର୍, କ'ଣ କହିବେ? ମାଆଙ୍କର ଦର୍ଶନ କଲେ, କେମିତି କ'ଣ ରହିଛି ପୂର୍ବ ଯେଉଁ ପୂଜାର ମାହୋଲକୁ କେମିତି ଦେଖୁଛନ୍ତି ଆପଣ?
ମାହୋଲ ଯଦିଓ ଏତେଟା କିଛି ନାହିଁ, ତଥାପି ସମସ୍ତଙ୍କ ମନରେ ଭକ୍ତି ଭାବନା ନେଇକି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏଥିରେ ସମସ୍ତେ ଗତ ବର୍ଷ ତୁଳନାରେ ଏ ବର୍ଷ କିଛିଟା ମାହୋଲ ଅଛି ପୂଜାର, ସେଥିପାଇଁ ଭକ୍ତମାନେ ବହୁତ ପରିମାଣରେ ଖୁସି ଅଛନ୍ତି। ଗତ ବର୍ଷ କିଛି ଏତେ କିଛି ନଥିଲା, କିନ୍ତୁ ଏ ବର୍ଷ କିଛିଟା ଆପାତତଃ ପୂଜା ହୋଇପାରୁଛି ଏବଂ ଭକ୍ତିଭାବ ନେଇକି ସମସ୍ତେ ମାଆଙ୍କୁ ଦର୍ଶନ କରୁଛନ୍ତି।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ।